ଆମର ଚିକେନକସା ରେଡ଼ି ହେଇଗଲା। ମିଠା ଭାତକୁ ଚିକେନକସା, ପୁରା ଟେଷ୍ଟି ଟେଷ୍ଟି କାଠ ଚୁଲି ରୋଷେଇ। ହାତରେ ଧରି ଖା ଚିକେନଟା।
ଚିକେନ ବଢିଆ ହେଇଛି।
Hello, hi friend, good morning, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମିଠାକାନିକାକୁ ଚିକେନକସା। ଘରକୁ କୁଣିଆ ଆସିଛନ୍ତି, ନଣନ୍ଦ ଆସିଛନ୍ତି, ଗୁଡୁ ସାଙ୍ଗ ରାଜା ବସିଛି ସେଇଠି, ରାଜା। ସମସ୍ତେ ମିଶିକି ଆଜି ମିଠାକାନିକାକୁ ଚିକେନକସା ଖାଇବୁ। କେମିତି ଲାଗିବ ଆପଣମାନଙ୍କୁ ଟେଷ୍ଟ କରି କହିବୁ। ଯାଉଛି ରୋଷେଇ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ଆସିଲି। ଗୁଆ ଘିଅ ପକେଇବା। ଗୁଆ ଘିଅ ଗରମ ହେଇଗଲାଣି। ତେଜପତ୍ର, ଗୁଆ ଘିଅ ପକେଇକି, ଜିରା ପକେଇକି, ତେଜପତ୍ର ପକେଇ ଦେଇଥିଲି, ଫୁଟିଗଲାଣି, ପାଣି ଦେଇଦେଉଛି। ଚିନି ଲୁଣ ପକେଇଦେବା, ହଳଦୀ, ଗୁଜୁରାତି, ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଲେ ଅରୁଆ ଚାଉଳ ପକେଇବା। ଆମର ତ ଗାଁରୁ ଆସିଲା ପରେ ଘର କାମ ହେବାର ଅଛି, ଘର ହେବ। ବର୍ଷାକୁ କରୋନା, କରୋନା ଯଦି ଆଉଥରେ ଆସିଲେ ଲକଡାଉନ୍ ହେଇଯିବ, ଆଉଥରେ ସବୁ ଛଟପଟ ହେଇକି ସବୁ କିଏ କୁଆଡ଼େ ଯିବେ ଠିକ୍ ନାହିଁ। ଆଜି ରହିଯାଉନୁ କାମ, କାଲି କୋଉଠି କାମ ଅଛି? ପ୍ରବଳ ଧୂଆଁ ହେଉଛି, ଆଖି ଫାଖି ସବୁ ଜଳୁଛି। ହଜବେଣ୍ଡ ତ ନାହାନ୍ତି, ଗାଁକୁ ଯାଇଛନ୍ତି, 7 ଦିନ ପରେ ଆସିବେ। ଆମେ 7 ଦିନ ପାଇଁ ବୋଲି ନଣନ୍ଦ ଭାଉଜ ରହିଛୁ। ଆଖି ଜଳୁଛି, ମୁଁ କ୍ୟାମେରାକୁ ବି ଅନେଇ ପାରୁନି। ଧୂଆଁ ଯାକ ସିଧା ମୁହଁରେ ମୁହଁରେ ମାଡ଼ ହେଉଛି ନା।
ଧୂଆଁ ହେଲେ କେମିତି ଲାଗିବ? ମୁଁ ଇଏ ଗ୍ୟାସରେ ରାନ୍ଧି ରାନ୍ଧି ଏବେ ଧୂଆଁ ହେଲେ ମୁଁ ପାରୁନାହିଁ।
ପିଠା ଖେଚେଡ଼ି କରିବୁ, ଖାଇବୁ, ବଢ଼ିଆ ଲାଗିବ। ଟେଷ୍ଟି ଟେଷ୍ଟି ଖାଇବା ନା। କଦଳୀ ପତ୍ର ଖାଇଲେ ଭଲ ଲାଗେନି? ଆମେ ତ ସଂକ୍ରାନ୍ତି କରୁନେ, ଖାଲି ବାରିବା କଥା ଆଉ ଗୋଟେ ଖୁସି, ଆଉ ଗୋଟେ ଖୁସି। ପାଣି ବଢ଼ିଆ ସେ ଫୁଟିଲାଣି, ଚାଉଳ ପକେଇବା। ଗାଁ ଚାଉଳ ଗାଁରୁ ଆସିଛି। ଘର ଚାଉଳ ତ ସେମିତି ବି ପକେଇଲେ ହବ ନାଇଁ କି?
ଘର ଚାଉଳ କିଏ
ଏଇଟା।
ତେଲ ମାରିଛି, କେତେ ଥର ରାନ୍ଧିଲେଣି ଜଣା ପଡ଼ୁଛି। ତେଲ ମାରିଲେ ପୁରା ତେଲ ମାରିଛି ପରା।
ତେଲ ମାରିଲେ ପଳଉଛି।
ପୁରା ପଳେଇବ, କିଛି ଟୋପାଟେ ବି ସବୁ ପଳେଇବ।
ଭିତର ପଟେ ହେଲେ
ଭିତରେ ପଟେ କାହିଁ କଳା ହବ କି? ଏଇଟା ସବୁ ପଳେଇବ। ତେଲ ମାରିଛି, ହାତ ସବୁ ପଳେଇବ। କପଡ଼ାରେ ପୋଛିଦେଲେ ସବୁ ପଳେଇବ ତେଲ ସାଙ୍ଗେ।
ସତରେ?
ହୁଁ, ତେଲ ମାରେ, ପାଉଁଶ ବୋଳେ।
ପାଉଁଶ ବୋଳେ ଜାଣିଛି, ତେଲ
ତେଲ ମାରେ, ତା ପାଉଁଶ ତ ନଥାଏ ନା, ତେଲ ମାରେ ସର ସର।
ଆଉ ସେଇଟା ଉପର କାଠ ଲଗା, କାଠ କାଠ ଲଗାଇଲେ ସିନା।
ଚାଉଳ ପକେଇଦେଲୁ। ମିଠାକାନିକା ରେଡ଼ି ହେଇଗଲେ ଆମେ ଖାଇବୁ। ଅନେଇ ପାରୁନୁ, ଆଖି ପୁରା ଜଳୁଛି, ଧୂଆଁ ହେଉଛି।
ସେ ପଟକୁ ଇଏ କରିକି ରଖିଲେ।
କୋଉ ପଟକୁ?
ସେ ପଟକୁ ଇଏଟା ମୁହଁଟା।
ରୋଷେଇ କରିବି କୋଉଠି ବସିକି? ଏପଟେ?
ହଁ।
ଆଉ ମୋବାଇଲଟାକୁ କୋଉଠି ରଖିବି?
ସେଇଠି।
ତାପରେ ନିଆଁରେ ଲାଗିବ। ମିଠାକାନିକା ରେଡ଼ି ହେଇଗଲା, ବହୁତ ବଢ଼ିଆ ବାସ୍ନା ଆସିଗଲାଣି। ବହୁତ ବଢ଼ିଆ ଦେଖାଯାଉଛି। ଓହ୍ଲେଇ ଦେବା। ଏବେ ଚିକେନକୁ କଷେଇବା। ଆମର ଚିକେନ କଷା ରେଡ଼ି ହେଇଗଲା। ମିଠା ଭାତକୁ ଚିକେନ କଷା, ପୁରା ଟେଷ୍ଟି ଟେଷ୍ଟି କାଠ ଚୁଲି ରୋଷେଇ। ଚିକେନ କଷାକୁ ଦେଖିଲେ ପୁରା ପାଟିରୁ ଲାଳ ବାହାରି ପଡ଼ୁଛି। ପୁରା yummy recipe, tasty recipe. Finally ମୋର ଏବେ ରୋଷେଇ ସରିଗଲା। ମିଠାକାନିକାକୁ ଚିକେନ କଷା କେମିତି ଲାଗୁଛି ଦବା ସେମାନଙ୍କୁ, ସେମାନେ ଖାଇ କହିବେ କେମିତି ଲାଗୁଛି। ଜୋରଜାର ଭୋକ ହେଲାଣି। ହଜବେଣ୍ଡ ବି ନାହାନ୍ତି, ଗାଁ କାଲି ପଳେଇଲା ଆମକୁ ଛାଡ଼ିକି। କିଛି ଭଲ ଲାଗୁନି। ନଣନ୍ଦ ଆସିଲେ ବୋଲି ମୁଁ ରୋଷେଇ କଲି, ନହେଲେ ଜମା ବି ମୁଁ ରୋଷେଇ କରିନଥାନ୍ତି। ଚାଲନ୍ତୁ ଖାଇବା, ଜୋରଜାର ଭୋକ ହେଲାଣି। କାନିକା ଚିକେନ ସବୁ ଖିଆ ଚାଲିଛି। ଗୁଡୁ ଖାଉଛି କାନିକା ଚିକେନ, ଗୁଗୁଲ ଖାଉଛି, ରାଜା ଖାଉଛି, ସବୁ ଖାଉଛନ୍ତି। ଟେଷ୍ଟ କରିବ ରେ, କେମିତି ଲାଗୁଛି ସବୁ?
ବଢିଆ ହଉଛି।
ଭଲ ହେଇଛି, ବଢିଆ। ଚିକେନଟା
ଚିକେନଟା ବି ଭଲ ଅଛି।
ହାତରେ ଧରି ଖା ଚିକେନଟା।
ଚିକେନ ବଢିଆ ହେଇଛି।
ରାଜା ଖା, ରାଜା ଖା, ହାତେ ଧରି ଖା ଚିକେନଟା, ଚାମଚରେ ହବନି।
ବଢିଆ ହେଇଛି।
ହେଇଛି, ମସ୍ତ ଲାଗୁଛି। ମୋ ପାଇଁ ନେଇ ଆସିଲି। ଏଠି ଗୁଗୁଲ ବସିକି ଖାଉଛି। ଏଠି ସମସ୍ତେ ବସିକି ଖାଉଛନ୍ତି ସମସ୍ତେ। କେମିତି ଲାଗୁଛି କୁହରେ?
ବଢିଆ।
ବଢିଆ।
ପୁରା ଟେଷ୍ଟି ହେଇଛି।
ସମସ୍ତଙ୍କୁ ବଢିଆ ଲାଗିଲା। ଆମେ ଏଇଠି ବସିକି ଖାଇବୁ, ଆମ ପାଇଁ ବାଢ଼ିକି ରଖିଛୁ। ଆଉ ଗୋଟେ ଦିନ ଚ୍ୟାଲେଞ୍ଜିକି ଭିଡ଼ିଓ ନେଇକି ଆସିବୁ। ପୁରା ଟେଷ୍ଟି ହେଇଛି ଲେଗ୍ ପିସ୍। କଣ ଖାଇଲୁ?
ମୁଁ ଭାବୁଛି ଏଇ ଡ୍ରେସ୍ ପିନ୍ଧିକି କରିଦେବି। ଖାଲି ଯିବି, ଟିକେ ଭଲସେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବି ଏଇଥିରେ।
ଗୁଗୁଲ, କେମିତି ଲାଗୁଛି?
ବଢିଆ।
ଏମିତି କର ଗୁଗୁଲ, ଏମିତି କର। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।